ଭଦ୍ରକ ପୌରାଞ୍ଚଳରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଭଦ୍ରକ ପୌରାଞ୍ଚଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାଖଲ କରାଯାଇଥିବା ଏକ ଦାବିପତ୍ରରେ ଅଭିଯୋଗ କରାଯାଇଛି ଯେ ଯୋଗ୍ୟ ଭୋଟରଙ୍କ ନାମକୁ ଭୋଟର ତାଲିକାରୁ ବାଦ୍ ଦେବା ଉଦ୍ଦେଶ୍ୟରେ ସଂଘବଦ୍ଧ ଓ ଯୋଜନାବଦ୍ଧ ଭାବରେ ବହୁ ସଂଖ୍ୟକ 7 ନମ୍ବର ଫର୍ମ ଦାଖଲ କରାଯାଉଛି। ଦାବିପତ୍ରରେ କୁହାଯାଉଛି ଯେ କେତେକ ବୁଥରେ ଜଣେ ଜଣେ ଅଭିଯୋଗକାରୀ 100ରୁ ଅଧିକ ଭୋଟରଙ୍କ ବିରୋଧରେ ଭିତ୍ତିହୀନ ଓ ମିଥ୍ୟା ଅଭିଯୋଗ ଦାଖଲ କରିଛନ୍ତି। ଏପରି ବହୁ ସଂଖ୍ୟକ ଅଭିଯୋଗ ଏକା ସାଙ୍ଗରେ ଦାଖଲ ହେବା ନେଇ ସନ୍ଦେହ ପ୍ରକାଶ କରାଯାଇଛି। ବିଜେଡି ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ 7 ନମ୍ବର ଫର୍ମଗୁଡ଼ିକ ହାତରେ ପୂରଣ କରାଯାଇ ନଥିବା ବେଳେ ଡିଟିପି ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଶତାଧିକ ଫର୍ମରେ ଠିକଣା ଓ ଅନ୍ୟାନ୍ୟ ବିବରଣୀ ସମାନ ରହିଥିବା ବେଳେ କେବଳ ଭୋଟରଙ୍କ ନାମ ପରିବର୍ତ୍ତନ କରାଯାଇଥିବାରୁ ଏହା ଏକ ସଂଗଠିତ ପ୍ରକ୍ରିୟାର ସୂଚନା ଦେଇଥିବା ଦଳ କହିଛି। ଦାବିପତ୍ରରେ ଆହୁରି ଉଲ୍ଲେଖ ହୋଇଛି ଯେ ଏପରି ଅଭିଯୋଗ ଦାଖଲ କରୁଥିବା କେତେକ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଓ ବୁଥ ଲେଭେଲ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଉଦାହରଣ ସ୍ୱରୂପ ଦିଲୀପ କୁମାର ପାଢ଼ୀ ଓ ସରୋଜ କୁମାର ରାଉତଙ୍କ ନାମ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରାଯାଇଛି। ବିଜେଡିର ଅଭିଯୋଗ ଅନୁଯାୟୀ, ଯେଉଁ ବୁଥଗୁଡ଼ିକରେ ମୁସଲିମ ସମ୍ପ୍ରଦାୟର ଭୋଟର ସଂଖ୍ୟା ଅଧିକ, ସେହି ବୁଥଗୁଡ଼ିକୁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଉଥିବା ପରି ଦେଖାଯାଇଛି। ଦଳ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, ବିଏଲଓ ମାନେ ଭିତ୍ତିହୀନ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ଅନିଚ୍ଛୁକ ଥିବା ସତ୍ତ୍ୱେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସେଗୁଡ଼ିକକୁ ଗ୍ରହଣ କରିବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ରହିଛି। ଅନ୍ୟପଟେ ବିଏଲଓ ମାନେ ଏସ୍ଆଇଆର ପ୍ରକ୍ରିୟାର ଲଜିକାଲ ଏରର ସଂଶୋଧନ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସେମାନଙ୍କୁ ଏହି 7 ନମ୍ବର ଫର୍ମ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ଦିଆଯାଇଥିବା କଥା ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ବିଜେଡି ଦାବି କରିଛି ଯେ 7 ନମ୍ବର ଫର୍ମ ମାଧ୍ୟମରେ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଦାଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଲୋକ ପ୍ରତିନିଧିତ୍ୱ ଅଧିନିୟମ 1950ର ଧାରା 31 ଅନୁଯାୟୀ ମାମଲା ରୁଜୁ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତ ଭିତ୍ତିହୀନ ଅଭିଯୋଗ ପତ୍ରକୁ ଖାରଜ କରାଯାଉ। ଶେଷରେ ଦଳ ଜିଲ୍ଲାପାଳଙ୍କୁ ନିବେଦନ କରିଛି ଯେ ଜଣେ ହେଲେ ମଧ୍ୟ ଯୋଗ୍ୟ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ ନ ପଡ଼ିବା ସୁନିଶ୍ଚିତ କରିବା ସହ ନିରପେକ୍ଷ, ସ୍ୱଚ୍ଛ ଓ ଆଇନସମ୍ମତ ଭାବେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।